ଖେଳ ପ୍ରେମୀଙ୍କ ପାଇଁ ଆସିଲା ଦୁଃଖ ଖବର। ଜିଓ ହଟଷ୍ଟାରରେ ମ୍ୟାଚ୍ ଦେଖିବା ହେଲା ମହଙ୍ଗା। ସବସ୍କ୍ରିପସନ୍ ପାଇଁ ଖର୍ଚ୍ଚ କରିବାକୁ ହେବ ମୋଟା ଟଙ୍କା। ଭାରତୀୟ କ୍ରିକେଟ ଟିମ୍ ଏ ସମୟରେ ନ୍ୟୁଜିଲାଣ୍ଡ ବିରୋଧରେ ସିରିଜ୍ ଖେଳୁଛି। ଏକଦିନିଆ ସିରିଜ୍ ସରିଲା, ଏବେ ସମସ୍ତଙ୍କ ନଜର 21 ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଥିବା ଟି-20 ସିରିଜ୍ରେ ରହିଛି। ଏହି ମ୍ୟାଚ୍ ଗୁଡ଼ିକର ଲାଇଭ୍ ପ୍ରସାରଣ ଜିଓ ହଟଷ୍ଟାରରେ ହେଉଛି। ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କୁ ଆପ୍ରେ ସବସ୍କ୍ରିପସନ୍ ପ୍ଲାନ୍ କିଣିବାକୁ ପଡ଼େ। ଆଉ ଶସ୍ତାରେ ଦେଖିବାକୁ ମିଳିବନି ମ୍ୟାଚ୍। ଜିଓ ହଟଷ୍ଟାରରେ ରିଚାର୍ଜ ହେଲା ମହଙ୍ଗା। କ୍ରିକେଟ ସିଜନ୍ ଆସୁଥିବା ବେଳେ ଭାରତୀୟ କ୍ରିକେଟ ଟିମ୍ର ଫ୍ୟାନ୍ମାନଙ୍କ ପାଇଁ ଏକ ବଡ଼ ଝଟକା ଲାଗିଛି। ଯଦି ଆଗକୁ ମଧ୍ୟ ଏଭଳି ଭାବରେ ଜିଓ ହଟଷ୍ଟାରରେ ଲାଇଭ୍ ମ୍ୟାଚ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଏବେ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଜିଓ ହଟଷ୍ଟାର ପକ୍ଷରୁ ନୂଆ ସବସ୍କ୍ରିପସନ୍ ପ୍ଲାନ୍ ଘୋଷଣା କରାଯାଇଛି, ଯାହା 28 ତାରିଖ ଜାନୁଆରୀରୁ ଲାଗୁ ହେବ। ଟିମ୍ ଇଣ୍ଡିଆର ଅଧିକାଂଶ ମ୍ୟାଚ୍ର ଲାଇଭ୍ ପ୍ରସାରଣ ଅଧିକାର ଷ୍ଟାର ନେଟୱାର୍କ ପାଖରେ ରହିଛି। ସେଥିପାଇଁ ଓଟିଟି ପ୍ଲାଟଫର୍ମରେ ଏହାର ପ୍ରସାରଣ ଜିଓ ହଟଷ୍ଟାରରେ କରାଯାଉଛି। ନୂଆ ସବସ୍କ୍ରିପସନ୍ ପ୍ଲାନ୍କୁ ଦେଖିଲେ ତାହାର ଦାମ ବଢ଼ିଛି। ମୋବାଇଲ ପ୍ଲାନ୍ର ଦାମ ଆଗ ଭଳି ରହିଛି, କିନ୍ତୁ ସୁପର ଏବଂ ପ୍ରିମିୟମ୍ ପ୍ୟାକ୍ ମହଙ୍ଗା ହୋଇଯାଇଛି। ପୂର୍ବରୁ 1499 ଟଙ୍କାରେ ମିଳୁଥିବା ପ୍ରିମିୟମ୍ ସବସ୍କ୍ରିପସନ୍ ପାଇଁ ଏବେ ଦର୍ଶକମାନଙ୍କୁ 2199 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ପୂର୍ବରୁ 899 ଟଙ୍କାରେ ମିଳୁଥିବା ବାର୍ଷିକ ସୁପର ସବସ୍କ୍ରିପସନ୍ ପ୍ୟାକ୍ ପାଇଁ ଏବେ 1099 ଟଙ୍କା ଦେବାକୁ ପଡ଼ିବ। କ୍ରିକେଟ ପ୍ରେମୀମାନଙ୍କ ପାଇଁ ଏହି ବର୍ଷଟି କ୍ରିକେଟ ଆକ୍ସନରେ ପରିପୂର୍ଣ୍ଣ ହେବ। ବର୍ତ୍ତମାନ ୱିମେନ୍ସ ପ୍ରିମିୟର ଲିଗ୍ ଚାଲିଛି ଏବଂ ପୁରୁଷ ଟିମ୍ ନ୍ୟୁଜିଲାଣ୍ଡ ବିରୋଧରେ ସିରିଜ୍ ଖେଳୁଛି, ଯାହାର ସିଧା ପ୍ରସାରଣ ଜିଓ ହଟଷ୍ଟାରରେ ହେଉଛି। ସେଥିସହିତ ଅଣ୍ଡର-19 ବିଶ୍ୱକପ୍ର ଲାଇଭ୍ ଷ୍ଟ୍ରିମିଂ ମଧ୍ୟ ଏହି ପ୍ଲାଟଫର୍ମରେ ହେଉଛି। 7 ଫେବୃଆରୀରୁ ଆରମ୍ଭ ହେବାକୁ ଯାଉଥିବା ଟି-20 ବିଶ୍ୱକପ୍ର ଲାଇଭ୍ ଆକ୍ସନ ମଧ୍ୟ ଜିଓ ହଟଷ୍ଟାରରେ ଦେଖାଯିବ। ଏହାପରେ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକୁ ମଧ୍ୟ ଦର୍ଶକମାନେ ଏହି ପ୍ଲାଟଫର୍ମରେ ଦେଖିପାରିବେ। ଏହାଛଡ଼ା ଆଗାମୀ ଦିନରେ ଟିମ୍ ଇଣ୍ଡିଆର ଅନେକ ସିରିଜ୍ର ପ୍ରସାରଣ ମଧ୍ୟ ଜିଓ ହଟଷ୍ଟାରରେ ହେବ। ସେ ପରିସ୍ଥିତିରେ ଫ୍ୟାନ୍ମାନଙ୍କ ପାଇଁ ଏହା ଏକ ବଡ଼ ଝଟକା ହୋଇପାରେ।